ମୋବାଇଲ ଧରାଇଦେବ କି ମାନସ ହତ୍ୟାକାରୀଙ୍କୁ? ଅପହରଣ ପରେ ଫୋପାଡ଼ି ଦେଇଥିବା ଫୋନ୍ ଲାଗିଲା ପୋଲିସ ହାତରେ। ଫୋରେନ୍ସିକ୍ ଯାଞ୍ଚ ପରେ ବାହାରିବ ତଥ୍ୟ। ସେପଟେ ଲେଡି ଭିଲେନର ଘନିଷ୍ଠ ବନ୍ଧୁ ରାଜର ରାଜ ଖୋଲିଲେ ପଡ଼ୋଶୀ। ଶର୍ମିଷ୍ଠାଙ୍କୁ ଧରିବାକୁ ରାଜ୍ୟ ବାହାରେ ଜାଲ। ଲିଡ୍ କରୁଛନ୍ତି ଦକ୍ଷ ଅଫିସର। ଚର୍ଚ୍ଚା, ଆଉ କିଛି ଘଣ୍ଟାରେ ହେବେ ଗିରଫ। ଘନଉଛି ଯୁଦ୍ଧ। ୟୁକ୍ରେନ୍ ଉପରେ ରୁଷ ପକାଇଛି ଭ୍ୟାକ୍ୟୁମ୍ ବୋମ୍, ଦାବି କଲା ବ୍ରିଟିଶ ପ୍ରତିରକ୍ଷା ମନ୍ତ୍ରାଳୟ। ହାଇପରସୋନିକ୍ ମିସାଇଲ୍ ମାଡ଼ରେ କ୍ଷେପଣାସ୍ତ୍ର ଗୋଦାମ ଧ୍ୱଂସ। ଜାପୋରିଜିଆରେ 38 ଘଣ୍ଟିଆ କର୍ଫ୍ୟୁ। ପୋର୍ଟ ସିଟି ମାରିଉପୋଲ ସମ୍ପୂର୍ଣ୍ଣ ଘେରାବନ୍ଦୀ। ଆଜବ ସାଗରରେ ୟୁକ୍ରେନ୍ ପଶିବା ମନା। ଶାନ୍ତି ଓ ସ୍ଥିରତା ଉପରେ ଜାପାନ ପ୍ରଧାନମନ୍ତ୍ରୀଙ୍କ ଗୁରୁତ୍ୱ। କେଉଁଠି ମନ ମିଶିଲା ତ କେଉଁଠି ଝୁରିଲା। ଯାଜପୁର ଖରସ୍ରୋତା ନଦୀରୁ ଉଦ୍ଧାର ହେଲେ ଗତକାଲି ଭାସି ଯାଇଥିବା ଦୁଇ ପିଲା। ଏବେ ବି ନିଖୋଜ ଆହୁରି ଦୁଇ। ଏପଟେ କୁଚିଣ୍ଡାର ଭେଡେନ ନଦୀରେ ଭାସିଗଲେ ଦୁଇ ଶ୍ରମିକ। କୋଇଲ ନଦୀରେ ବୁଡ଼ିଗଲେ ଯୁବକ। ବଣାଇରେ ବାଇକ୍ ଦୁର୍ଘଟଣାରେ ଗୋଟିଏ ପରିବାର ତିନି ମୃତ। ଇନ୍ଦ୍ରାବତୀରେ ଭାସିଗଲେ ଦୁଇ ଜଣ, ଜଣେ ଉଦ୍ଧାର। ଭାଇଚାରାର ପର୍ବରେ ହିଂସା। ଘନ ଘନ ବୋମା ମାଡ଼ରେ ଥରିଲା ବ୍ରହ୍ମଗିରି। ପୁରୀ କଣାସ ବ୍ଲକରେ ଯୁବକଙ୍କୁ ଗୁଡ଼ାଇ ଗୁଡ଼ାଇ ହାଣିଲେ ଦୁର୍ବୃତ୍ତ। ଅଷ୍ଟମ ପ୍ରହରୀ ଚାନ୍ଦାକୁ ନେଇ ଟାଙ୍ଗିରେ ହଣାହଣି। ବାଲେଶ୍ୱର ଜିଲ୍ଲା ସୋରରେ ଗୋଷ୍ଠୀ ସଂଘର୍ଷ। ଭଦ୍ରକରେ କଂଗ୍ରେସ କର୍ମୀଙ୍କ ଆକ୍ରମଣରେ ବିଜେଡି କର୍ମୀ ଆହତ। ବାଲିପାଟଣାରେ ବାଣ ଫୁଟି ଜଣଙ୍କର ମୃତ୍ୟୁ। ମନକୁ ମନ ମିଶାଇଲା ହୋଲିର ରଙ୍ଗ। ସାତ ରଙ୍ଗରେ ସମ୍ଭିଏ ରଙ୍ଗୀନ। ଉତ୍ସବ ମୁଖର ଗାଁଠୁ ସହର। ପ୍ରେମର ରଙ୍ଗ ଲଗାଇ ସମ୍ପର୍କ ମଜବୁତ କଲେ ନେତା। ଘରେ ଘରେ ଖେଳିଲେ ବିଜେଡି ନେତା। କଂଗ୍ରେସ ଓ ବିଜେପି କାର୍ଯ୍ୟାଳୟରେ ଜମିଲା ନାଚ ଗୀତର ଆସର। ଖେଳ ଭିତରେ ବି ପ୍ରାର୍ଥୀଙ୍କର ପ୍ରଚାର। ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା। ସୁରକ୍ଷିତ ହୋଲି ଖେଳିବାକୁ ଦେଲେ ପରାମର୍ଶ। ଶପଥ ପରେ ପ୍ରଥମ କ୍ୟାବିନେଟ୍ ବୈଠକ ପଞ୍ଜାବରେ। ଆସନ୍ତା ମାସରେ 25,000 ନିଯୁକ୍ତି, ଯୁବଗୋଷ୍ଠୀଙ୍କୁ ପ୍ରାଥମିକତା। ଏପଟେ ପଦ ଓ ଗୋପନୀୟତାର ଶପଥ ନେଲେ ଭଗୱନ୍ତ ମାନଙ୍କ ନୂଆ ଟିମ୍। ଖୁବ୍ ଶୀଘ୍ର ବିଭାଗ ବଣ୍ଟନ। ବହୁମତ ସହ ସରକାର ଗଢ଼ିଛି ଆପ୍। ସବୁ ବର୍ଗର ବିଧାୟକଙ୍କୁ ମନ୍ତ୍ରୀପଦ ଦେବାକୁ ପ୍ରୟାସ। ତାତିରେ ଲାଗିବ ବ୍ରେକ୍। ସ୍ୱାଭାବିକ ଠାରୁ କମିବ 2ରୁ 3 ଡିଗ୍ରୀ ପାରଦ। ପାଗ ବଦଳିବା ସହ କିଛି ସ୍ଥାନରେ ବର୍ଷା ଅନୁମାନ। ଦକ୍ଷିଣ ଉପକୂଳ ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା। ୱେଲମାର୍କ ଲୋ ପ୍ରେସରରେ ପରିଣତ ଲଘୁଚାପ। 24 ଘଣ୍ଟାରେ ଅବପାତ। 21ରେ ନେବ ବାତ୍ୟା ରୂପ। 22ରେ ଛୁଇଁବ ସ୍ଥଳଭାଗ। ଓଡ଼ିଶାରେ ପଡ଼ିବନି ପ୍ରଭାବ। କଳିଙ୍ଗରେ କଡ଼ା ଟକ୍କର। କିଛି ସମୟ ପରେ ଏଫଆଇଏଚ୍ ପ୍ରୋ ଲିଗ୍ର ରୋମାଞ୍ଚକର ମ୍ୟାଚ୍। ସାମ୍ନାସାମ୍ନି ହେବେ ଦୁଇ ଶକ୍ତିଶାଳୀ ପୁରୁଷ ହକି ଟିମ୍ ଭାରତ ଓ ଆର୍ଜେଣ୍ଟିନା। ବିନା ଦର୍ଶକରେ ଚାଲିବ ହାଇ ପାୱାର ଶୋ। ଆଜି ଏବଂ କାଲି ଖେଳାଯିବ ଦୁଇଟି ମ୍ୟାଚ୍। ଜଲବା ଦେଖାଇବେ କ୍ୟାପ୍ଟେନ୍ ରୋହିଦାସ। କରୋନା ଯୋଗୁଁ ଜର୍ମାନୀ ସହ ଖେଳିନଥିଲା ଭାରତ।